ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଲୁଅ ଝରଣ ସେବାଶ୍ରମ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସରଗିଫୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମଙ୍ଗଳ ଅଧିକାରୀ ରୁଦ୍ର ପ୍ରସନ୍ନ ପରିଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଥିବା 38 ଗୋଟି ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଜିଲ୍ଲାସ୍ତରୀୟ ସରଗିଫୁଲ, ଏଇ ସରଗିଫୁଲରେ ମୁଁ ଭାଗ ନେଇଛି ସାଇନ୍ସ ଏକ୍ଜିବିସନରେ ଓ ଅନେକ ପିଲାମାନେ ବି ନେଇଛନ୍ତି ବିଭିନ୍ନ ଭାଗ। ଆମର ଯେଉଁ ପ୍ରତିଭା ଲୁଚିଛି ଆମ ଭିତରେ, ଯେଉଁ କଳା ଲୁଚିଛି, ଆମେ ତାକୁ କିପରି ବାହାର କରି ଆମ ଏହି ଦୁନିଆକୁ ଦେଖାଇବା ଏବଂ କିପରି ତା'ର ସୁପରିଚାଳନା କରିପାରିବା।
ଟୋଟାଲ 28ଟା ହେଉଛି ରେସିଡେନ୍ସିଆଲ ସ୍କୁଲ ଏବଂ 10ଟା ହେଉଛି ନନ୍ ରେସିଡେନ୍ସିଆଲ ସ୍କୁଲ। 10ଟା ଟୋଟାଲ 38ଟା ସ୍କୁଲର ପାଖାପାଖି 300 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରତିଭା ଲୁକାୟିତ ହେଇକି ରହିଛି, ସେଇଟା ରାଜ୍ୟସ୍ତରକୁ ନେଇକି ଆମେ ସେଇଠି ଉପସ୍ଥାପନ କରିବା ହେଉଛି ଏଇ ସରଗିଫୁଲର ପ୍ରଧାନ ଲକ୍ଷ୍ୟ।
ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଖରେ ଥିବା ଲୁକାୟିତ ପ୍ରତିଭାର ବଡ଼ ଅନ୍ୱେଷଣ ହେଉଛି ସରଗିଫୁଲ କାର୍ଯ୍ୟକ୍ରମ। ଏହି ମାଧ୍ୟମରେ ଆଦିବାସୀ ଜାତି ଓ ଜନଜାତି ପିଲାଙ୍କ ବିକାଶ କ୍ଷେତ୍ରରେ ଆଉ ପାଦେ ଆଗକୁ ନେବା ପାଇଁ ସରକାରଙ୍କ ଏ ଅଭିନ୍ନ ପ୍ରୟାସ। ବିଜ୍ଞାନ, କ୍ରୀଡ଼ା, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ ଭଳି ପ୍ରତିଭାକୁ ସାମ୍ନାକୁ ଆଣିବା ହେଉଛି ସରଗିଫୁଲର ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ 38 ଗୋଟି ଆଶ୍ରମ ସ୍କୁଲର କର୍ମଚାରୀମାନେ ଉପସ୍ଥିତ ଥିଲେ।
ପିଲାମାନଙ୍କ ଭିତରେ ବହୁତ ପ୍ରତିଭା ଅଛି। ବଣମଲ୍ଲି ବଣରେ ଫୁଟିକିରି ଝଡ଼ିଯାଏ, ତାର ସୁରଭି କେହି ଜାଣିପାରନ୍ତି ନାହିଁ। କିନ୍ତୁ ସରକାର ଗୋଟିଏ ଅନନ୍ୟ ପ୍ରୟାସ ଆରମ୍ଭ କରିଛନ୍ତି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ। ଇଏ ଗୋଟେ ମଞ୍ଚ ଯେଉଁଠି ସେମାନେ ନୃତ୍ୟ, ଗୀତ, ଅଭିନୟ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ସେମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ରାଜ୍ୟସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ପାଇବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।